ଆମ ଟିଭିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଂଯୁକ୍ତା ଆପଣଙ୍କ ପାଇଁ ପ୍ରତିଦିନ ବିଶ୍ୱବ୍ୟାପୀ ସମ୍ବାଦ ଆଣିବି। ଆମର ସମସ୍ତ ଖବର ବିଶ୍ୱବ୍ୟାପୀ ବ୍ୟବସାୟ, ପୁଞ୍ଜି ବିନିଯୋଗ, ଶିକ୍ଷା ଏବଂ ଭ୍ରମଣ ସମ୍ବନ୍ଧୀୟ ହେବ। ଡାବର ଲିମିଟେଡ୍ ହେଉଛି ଏକ ଭାରତୀୟ ବହୁରାଷ୍ଟ୍ରୀୟ ଉପଭୋକ୍ତା ସାମଗ୍ରୀ କମ୍ପାନୀ, ଏସ୍.କେ. ବର୍ମନଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ଗାଜିଆବାଦରେ ଅବସ୍ଥିତ। ଏହା ଆୟୁର୍ବେଦିକ ଔଷଧ ଏବଂ ପ୍ରାକୃତିକ ଉପଭୋକ୍ତା ଉତ୍ପାଦନ କରେ ଏବଂ ଏହା ଭାରତର ବୃହତ୍ତମ ଦ୍ରୁତ ଗତିଶୀଳ ଉପଭୋକ୍ତା ସାମଗ୍ରୀ କମ୍ପାନୀ ମଧ୍ୟରୁ ଅନ୍ୟତମ। ଡାବର ଇଣ୍ଡିଆ ଲିମିଟେଡ୍ ଏବେ ବାଦଶାହ ମସାଲା ପ୍ରାଇଭେଟ ଲିମିଟେଡର ଅଧିକ ଷ୍ଟକ୍ ହାସଲ କରିବା ନେଇ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ଏହି ଡିଲ୍ 587.52 କୋଟି ଟଙ୍କାରେ ହୋଇଛି। ଏକ୍ସଚେଞ୍ଜ ଫାଇଲିଂରେ କୁହାଯାଇଛି କି ଡାବର ଇଣ୍ଡିଆ ବାଦଶାହର 51% ଅଂଶୀଦାରକୁ ଅଧିଗ୍ରହଣ କରିବାକୁ ଯାଉଛି ଓ ଅବଶିଷ୍ଟ 49% ଅଂଶକୁ ଆସନ୍ତା 5 ବର୍ଷ ମଧ୍ୟରେ କିଣିବାକୁ ଯୋଜନା ରଖିଛି। ଡାବର ସୂଚନା ମୁତାବକ, ବାଦଶାହ ଏଣ୍ଟରପ୍ରାଇଜେସ୍ ଭ୍ୟାଲୁ 1152 କୋଟି ଟଙ୍କାର ଆକଳନ କରାଯାଇଛି। ଏହି ଅଧିଗ୍ରହଣ ଡାବର 3 ବର୍ଷରେ ନିଜର ଫୁଡ ବିଜନେସକୁ 500 କୋଟି ଟଙ୍କା ବୃଦ୍ଧି କରିବା ଓ ନୂଆ କ୍ୟାଟେଗୋରୀ ବ୍ୟବସ୍ଥା କରିବାର ଯୋଜନା ଅନୁରୂପ ରହିଛି। ଏହି ଅଧିଗ୍ରହଣ ଦ୍ୱାରା ଡାବର ଭାରତରେ 25,000 କୋଟି ଟଙ୍କାରୁ ଅଧିକ ବ୍ରାଣ୍ଡେଡ ମସାଲା ଭାବେ ବଜାରରେ ପ୍ରବେଶ କରିବ। ଆମେ ଆମର ଖାଦ୍ୟ ବ୍ୟବସାୟ ଗଠନ ଜାରି ରଖିବା ସହିତ ଏହି ଅଧିଗ୍ରହଣ ଆମର ଅଭିବୃଦ୍ଧି ରଣନୀତିକୁ ତ୍ୱରାନ୍ୱିତ କରିବୁ। ଏହା ସହ ଏହି ବ୍ୟବସାୟକୁ ବିଶ୍ୱବ୍ୟାପୀ ବଢ଼ାଇବା ପାଇଁ ଆମେ ଆମର ଆନ୍ତର୍ଜାତୀୟ ବଜାରର ଉପସ୍ଥିତିକୁ ଉପଯୋଗ କରିବାକୁ ଇଚ୍ଛା କରୁଛୁ ବୋଲି ଡାବର ଇଣ୍ଡିଆର ଅଧ୍ୟକ୍ଷ ମୋହିତ ବର୍ମନ କହିଛନ୍ତି। ଚୁକ୍ତିନାମା ଅନୁଯାୟୀ ଡାବର 5 ବର୍ଷ ପରେ 49% ଅଂଶଧନ ହାସଲ କରିବ। ବିବୃତି ଅନୁଯାୟୀ, ବାଦଶାହ ମସାଲାଙ୍କର 52ଟି ଉତ୍ପାଦ ଭାରତ ଏବଂ ବିଦେଶ ବଜାରରେ ଉପଲବ୍ଧ। ମିଶ୍ରିତ ମସାଲା ରାଜସ୍ୱର 82% ଅଟେ ଏବଂ ଗୁଜୁରାଟର ଉମରଗାମରେ କମ୍ପାନୀର ଦୁଇଟି ଉତ୍ପାଦନ ସୁବିଧା ରହିଛି। ବାଦଶାହ ମସାଲା ଜଣେ ଭାରତୀୟ ଉତ୍ପାଦକ, ବିତରକ ଏବଂ ଭୂମି ମସାଲା ଏବଂ ମସଲା ମିଶ୍ରଣର ରପ୍ତାନିକାରୀ। 1958 ମସିହାରେ ପ୍ରତିଷ୍ଠିତ ଏହି କମ୍ପାନୀ ମୁଖ୍ୟାଳୟ ଭାରତର ମୁମ୍ବାଇରେ ଅବସ୍ଥିତ ଏବଂ ଏହି କମ୍ପାନୀର କାର୍ଯ୍ୟାଳୟ ବିଶ୍ୱରେ 21ଟି ସ୍ଥାନରେ ଅବସ୍ଥିତ ଅଛି। ବାଦଶାହ ମସାଲା ଏହାର ବିଭିନ୍ନ ପ୍ରକାରର ମସଲା ପାଇଁ ଦେଶର କୋଣ ଅନୁକୋଣରେ ଜଣାଶୁଣା। ବାଦଶାହ ମସାଲା ଆରମ୍ଭରୁ ଭାରତୀୟ ମସଲା ଶିଳ୍ପରେ 48ରୁ ଅଧିକ ବିଭିନ୍ନ ମିଶ୍ରଣ ଏବଂ ପାଉଡର ମସଲା ବିକ୍ରି କରି କରି ମସଲାଠାରୁ ଲାଲ ଚିଲି ପାଉଡର ପର୍ଯ୍ୟନ୍ତ ଏକ ପ୍ରମୁଖ କମ୍ପାନୀ କରିପାରିଛି। ଆମ ଟିଭି ଏହିଭଳି ଦେଶ ବିଦେଶରୁ ବ୍ୟବସାୟ ସମାଚାର ଆପଣମାନଙ୍କ ପାଇଁ ଆଣିବ, ଆମେ ଆଶା କରୁଛୁ। ଆପଣମାନେ ଆମ ଟିଭିକୁ ପସନ୍ଦ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।